ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ ସ୍ପେଶାଲ ହେଉଛି ଆମର ଗେଲି ମ୍ୟାଡ଼ାମ୍। କ'ଣ କହୁଛନ୍ତି କୁହନ୍ତୁ?
ସ୍ପେଶାଲ ଅଛି ଗେଲି ମ୍ୟାଡ଼ାମ।
ହଁ, ସ୍ପେଶାଲ ହେଉଛି ଗେଲି ମ୍ୟାଡ଼ାମ୍। Because special ହେଉଛି ଗେଲି ମ୍ୟାଡ଼ାମ୍, କାହିଁକି ନା ଗେଲି ମ୍ୟାଡ଼ାମଙ୍କର ହାତରେ ଗୁଣ୍ଡୁରୁ ଗୁଣ୍ଡୁରୁ ଜିନିଷ ଖାଇବା ଅଛି। କ'ଣ କୁହ?
କାକେରା ପିଠା।
ବର୍ତ୍ତମାନ ଏବେ ଦେଖନ୍ତୁ, ପ୍ରୋସେସ୍ ଚାଲିଛି କାକେରା ପିଠା। ଆମ ଗୁଣର ଏକମାତ୍ର ଶାଶୁମାତା ଦେଇଥିଲେ। କ'ଣ ଏଇଟା ଦେଇଥିଲେ?
ନଡ଼ିଆ ପୁର।
ନଡ଼ିଆ ପୁର ଭାଜିକି ଦେଇଥିଲେ, ଯେଉଁଟାକି ଆମେ ଗାଁରୁ ଅଲରେଡ଼ି 3 ଦିନ ହେଲା ଆସିଲୁଣି।
ଏ ନଡ଼ିଆ କୋଉ ନଡ଼ିଆ ମତେ ପଚାର।
କେଉଁ ନଡ଼ିଆ?
ଶିବ ମନ୍ଦିରରେ ବାଡ଼େଇଥିଲେ।
ଓହୋ ହୋ, ଭୋଗ ନଡ଼ିଆ। ସେ ନଡ଼ିଆରେ ତିଆରି କରିକି ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ବହୁତ ବଢ଼ିଆ।
ନଷ୍ଟ ହବ ନା, ସେ ଭାଜିକି
ସେ ଭଲ ଭାଜନ୍ତି ସବୁ ଜିନିଷ ଆକ୍ଚୁଆଲି ଆମ ଶାଶୁ ମାତାଙ୍କର। ଯେମିତିକି ତରକାରୀ କରିବେ, ତରକାରୀ କରିବେ 2 ଦିନ ପର୍ଯ୍ୟନ୍ତ ସିରିୟସଲି କିଛି ହେଇନଥିବ।
ଯେମିତି କହିବ 5 ଦିନ ରହିବ ଯେମିତି।
ମାନେ 3 ଦିନ ପର୍ଯ୍ୟନ୍ତ, ମାନେ ମୁଣ୍ଡ ଖରାପ ହେଇଯିବ।
3 ଦିନ,
ଯିଏ କହିବ ନାଇଁ ତରକାରୀ ଖରାପ ହେଇଯିବ, ଇଏ ହେଇଯିବ ନା।
ଫ୍ରିଜରେ ରଖିଦେଇଛି। ଯିଏ କହିବ ଫ୍ରିଜରେ ଥିଲା।
ହଁ, ଦେଖିଲା ସେ କିଛି ଫ୍ରିଜ୍ କିଛି ନାହିଁ, କିଛି ବି ହେବ ନାହିଁ। ଖରାଦିନେ ନଷ୍ଟ ହେଇଯାଏ, କିନ୍ତୁ ତାଙ୍କର କିଛି ହୁଏନି। ମାନେ ମାନିବାକୁ ପଡ଼ିବ ତାଙ୍କ ହାତକୁ ଆଉ ତାଙ୍କର ଦିମାଗକୁ।
ସେ କଣ କରିଦିଏ କେଜାଣି।
ଲକ୍ଷମନ୍ତିଆ ଲୋକ ଆଉ।
ଆମେ
ତ ସେଥିପାଇଁ ଆଉ ସତ କଥା, ଆମର ଜମା ହେଇପାରିବନି, ଚାନ୍ସ ନାହିଁ।
ନଷ୍ଟ ହେଇଯିବ।
ଆଉ ଗୋଟେ ପିଲାକୁ ବର୍ତ୍ତମାନ ଏବେ ଜ୍ୱର ଯେ, ଆଉ ଦେଖନ୍ତୁ କେମିତି ଦିଶୁଛି। ଆଉ ଜ୍ୱର ହେଇକି ତାକୁ ପୁରା ବହୁତ ଜୋରେ। ଆକ୍ଚୁଆଲି ଗାଁରୁ ଆସିବା ପରେ ତ ମୋତେ ଥଣ୍ଡା ଜ୍ୱର ସବୁ ହେଇଗଲା। ମୋ ତଣ୍ଟି ଏବେ ଯାଏଁ ଫିଟୁନି, ଥଣ୍ଡା ହେଇଯାଇଛି ଆହୁରି। ଆଉ ଜଣେ ତ ଗୋଡ଼ ହାତ ବିନ୍ଧୁଛି ଯେ ସିଏ ଗଧ ଭଳିଆ ଶୋଉଛି।
ଏବେ ବିନ୍ଧୁନି।
ଆଉ ତ ଚାଲିଛି ଆଉ କାକେରା ପ୍ରସ୍ତୁତି। ଆଉ ତ ମୁଁ କରୁଥିଲି ଯେ ଫାଟୁଛି।
ଫାଟୁଛି, ତମେ ଜନ୍ତି ପାଇଲନି।
ଆଉ କରିପାରିଲିନି, ଆଉ କ'ଣ କରିବି? ଆଉ ମୋର ତ ମନେ ପଡ଼ୁନି କେମିତି କ'ଣ ମୁଁ କରୁଥିଲି। ଆଉ ଆଗରୁ, ବହୁତ ଆଗରୁ କରିଥିଲି ନା ନାଇଁ? ବହୁତ ଆଗରୁ କରିନଥିଲେ? କେତେ ପାଖାପାଖି ବର୍ଷେ ପରେ।
2021 ବର୍ଷେ।
ହଁ, ଏ ବର୍ଷେ କହୁଛି, ମାନେ ଅଧିକ। 2021ରେ କରିଥିଲୁ ଲାଷ୍ଟ କାକେରା ପିଠା। ଆଉ ଏବେ ତାପରେ କରୁଛି।
ମୁଁ ଶିଖିଥିଲି ନା ତମ କତିରୁ।
ହୁଁ, ମୁଁ ଭଲ କରେ ସବୁ ଜିନିଷ, କିନ୍ତୁ ଭୁଲିଯାଏ ପରକୁ ପର ଆଉ।
ତମକୁ କିଏ ଶିଖେଇଥିଲା କୁହ?
ମୋତେ ଶିଖେଇଥିଲେ ମୋ ମମି। ମୋ ମମିଙ୍କ ପାଖରେ ମୁଁ ସବୁବେଳେ ବସିକି ଥାଏ, ସେଥିପାଇଁ ମୁଁ ଶିଖିଯାଏ। ଆଉ ଏମିତିଆ କଥା। ଆଉ କ'ଣ କହୁଛ ଆଉ କୁହ। ହଁ।
ମୁଁ ଦେଖୁଛି ଆସି।
ଦେଖୁଛ?
କଣ ଖାଇବ ବୋଲି କେତେ ଦିନ ହେଲାଣି କହିଲାଣି ନା।
କ'ଣ ଦେଖୁଛ? ସିଏ କାକେରାର ଗୋଟେ ବଡ଼ ଫ୍ୟାନ୍। ଯେମିତି ମୁଁ ଗୋଟେ କାକେରାର ବଡ଼ ଫ୍ୟାନ୍, ସେ ବି ବଡ଼
ହଁ, ସେଇ କାକେରା ପିଠା କଣଟା ଲାଗେ।
ହଁ।
ହଁ।
ମଝିରେ
କାକେରା ତା ଦେହରେ ପଶେ, ତା ଦେହରେ ଲାଗେ।
କାକେରା ତା ଭିତରେ ପଶି।
ତା କାକେରା ତା ଦେହରେ ପଶେ, ତା ଦେହରେ ଲାଗେ।
ମୁଁ ଦେଖେ।
ମାନେ ତା କଥାରେ ଗାଣ୍ଡି ମୁଣ୍ଡ ନାହିଁ, କ'ଣ କହିବ।
ଆରେ କାଲିଆ କାଲିଆ ଯୋଉ ହେଇଥିବ ସେଇଟା।
ଆରେ ଏଇଟା ପୁର।
ହଁ। ସେଇଟା।
ନଡ଼ିଆ ପୁର।
ହଁ, ସେଇଠି ଏମିତି ପଶେ।
ଧୀରେ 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 ଧୀରେ, ଲୋକ ଶୁଣିଦେବେ ଲାଷ୍ଟକୁ।
ହଁ।
ଲୋକ କହିବେ ଏଇ ଗୁଣ୍ଠୁ ଘରେ କଣ ଗୋଟେ ହଉଛି, ଚାଲ ଯିବା। ଆଉ ତୁ ସବୁ ଖାଇଦେବେ ଲୋକମାନେ, ତୁ କଣ ଖାଇବୁ ତାହେଲେ?
ମୁଁ ଗୋଟେ ରଖିଯିବି।
କୋଉଠି ରଖିଥିବୁ? ଆଉ ତୋ ପାଇଁ ଥିବ ଯେ ତୁ ଖାଇବୁ।
ମୁଁ କହିବି ରୁହ ଟିକେ ସମୟ।
ରୁହ ଟିକେ ସବୁ।
ବାବା ରଖିସାରିଲେ, ମାମା
ଏ ବାବା ରଖିସାରିଲେ, ମାମା
ତାପରେ ତମକୁ ଦେବି ବାଣ୍ଟିକି।
ହଁ।
ବାଣ୍ଟିକି
ହେଲା ଆଉ। ତ ଏଇଭଳିଆ କଥା। ବର୍ତ୍ତମାନ ଏବେ ପ୍ରିପାରେସନ୍ ଚାଲିଛି। ଆଉ ହେଇସାରୁ, ଦେଖିବା ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତାପରେ ଖାଇବା କେମିତି ଲାଗୁଛି କହିବି। ଆଉ
ଦେଖ ତମେ ଜନ୍ତିଛ କଣ ହବ?
ମୁଁ କ'ଣ କରିବି ଆଉ? ଏଇଟା ହେଇପାରିଲାନି, ଆଉ କେମିତି ଆଉ କରାହବ ବୋଲି ମୁଁ ତ ଭୁଲି ଯାଇଛି ପୁରା ପ୍ରୋସେସ୍। ପାଣି ପକଉନ, ନହେଲେ ତେଲ ଟିକେ ପକ। କେମିତି କ'ଣ କରନ୍ତି ମୁଁ ତ ଭୁଲି ନିଜେ। ପାଣି ପକ, ପାଣି, ତେଲ ଦରକାର ନାହିଁ।
ପାଣି ପଡ଼େନି, ଏ ଯୋଉ ତେଲ ପଡ଼େନି।
ପାଣି ପକା, ପାଣି ପକେଇକି କର, ପାଣି ପକେଇକି, ନହେଲେ ଏଗୁଡ଼ା ଶୁଖି ବି ଯାଉଛି ନା। ଚାଲନ୍ତୁ ଦେଖନ୍ତୁ, ହେଇସାରିଲା ପରେ ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ବର୍ତ୍ତମାନ ଏବେ ଚାଲିଛି କାକେରା ଛଣା। ଏଇଠି ଦେଖିପାରୁଥିବେ କେମିତି ଛାଣନ୍ତି। ମୋର ମନେ ପଡ଼ୁନି, ଜୋରରେ ହାଇ ଫ୍ଲେମ୍ ଦେଇକି କି ଲୋ ଫ୍ଲେମ୍ ଦେଇକି ମୁଁ ଜାଣିନି, କିନ୍ତୁ ମୁଁ ସେଇ ମିଡ଼ିୟମରୁ ଜଷ୍ଟ ଟିକେ ହାଇ ଦେଇ ଦେଇକି ଛାଣୁଛି, ଯାହା ହେବ ଆଉ। ଆଉ ବର୍ତ୍ତମାନ ଏଇଠି ମେକିଂ ବାଲା ମେକିଂ କରୁଛନ୍ତି, ତାଙ୍କର ଖାଲି ଫାଟି ଯାଉଛି।
ଫାଟି ଯାଉଛି କୋଉଠି? ଆଉ ଫାଟୁଛି ଦେଖିଲ, ସେତେବେଳେ ଫାଷ୍ଟ ଏଟା ଫାଟିଲା।
ଏବେ ଭଲ ଏତେ ବର୍ଷ ପରେ କଲେ ତ ସେଇଥିପାଇଁ ଆଉ ନା। ଆଉ ଜଣେ ତ ପାଗଳ ହେଇଗଲାଣି ସେ।
ଏତେ ବର୍ଷ ପରେ ମୁଁ ସେକେଣ୍ଡ ଥର କରୁଛି।
ହଁ, ଲାଇଫ୍ର ସେକେଣ୍ଡ ଥର କାକରା ପିଠା।
କରିନି ତ ଆଉ କେବେ।
ଆଗରୁ କେବେ କରିନାହାନ୍ତି ସେ।
ମୋ ବୋଉ ତ ମୂଳରୁ ଆସେନି।
ଫାଷ୍ଟ ଥର ସେ କରିଥିଲେ ଆଉ।
ମୋ ବୋଉ କାକରା ପିଠା ହେରିକା କିଛି ଆସେନି।
ଆସେନି?
କାହିଁକିନା ମୋ ବୋଉକୁ ତ ତା ବୋଉ କରିକି ଦଉଥିଲା, ତାକୁ କଣ କରି ଆଇଛି? ସେ କଣ କରିଥିଲେ ସିନା ଜାଣିବ। ତା ବୋଉ ତାକୁ ସବୁବେଳେ କରିକି ଦେଉଥିଲା।
ଏଇଭଳିଆ କଥା।
ମତେ ବି ଦବା କଥା ମୋ ବୋଉ, ମୋ ବୋଉ କାହିଁ ସେମିତି ଦବ।
ତ ବର୍ତ୍ତମାନ ଏବେ ମୁଁ ୟାକୁ ଓଲଟଉଛି, ଦେଖନ୍ତୁ। ମୁଁ ଆକ୍ଚୁଆଲି ଆମ ଘରେ ଏଇଟା ବହୁତ ବହୁତ ହୁଏ, ପିଲାଦିନୁ ଖାଇ ଖାଇ ଅଭ୍ୟାସ ଆମର। ତ ବର୍ତ୍ତମାନ ଏଇ ଦେଖନ୍ତୁ, ଆହୁରି ହେବ। ଆଉ ଠିକ୍ ମୁଁ ଯେଉଁ ଯେତିକି ଜିନିଷ ଆଣିଛି ତାହେଲେ ପୁରା କରେକ୍ଟ ଅଛି, କାହିଁକିନା ମୋତେ ଲାଗୁଛି ଯେ ଏମିତି ହିଁ ଛାଣାଯାଏ। ଭୁଲି ଯାଇଛି ଆଉ।
ସେ ତାତିଯିବ, ତା ଦେହରେ କାହିଁ ରଖିଛ?
ନାଇଁ କି?
ଧରିପାରିବନି, ତାତିଯିବ।
ନା ମ, ତାତିଯିବ, ଏଇଟା ପ୍ଲାଷ୍ଟିକ୍ ଅଛି ନା, ଚଳିବ। କ'ଣ କହୁଛ?
ସେ 10 ଥର ଘାଣ୍ଟୁଛି।
କ'ଣ କରୁଛ?
କେବଳ ତାରି ପାଇଁ କରାହଉଛି, ନହେଲେ ଆମେ କରିନଥାନ୍ତୁ।
ହଁ, ସେ କାକେରା ଖାଇବ ଖାଇବ ବୋଲି ମୁଁ ଦୋକାନରୁ 2ଟା ଆଣି ଦେଇଥିଲି, ତ କାକେରା ଖାଇବ ଖାଇବ ହଉଥିଲା ଆଉ।
ହଁ।
ନାଇଁ, ତାପରେ ନଡ଼ିଆ ବି ଥିଲା, ତ ମୁଁ କହିଲି କରିଦେଲେ ବେଟର ଆଉ।
ନଡ଼ିଆ।
ଯଦି କିଏ ଟ୍ୟୁସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖକୁ ପଳେଇ ଆସିବ।
କଣ ପାଇଁ?
କାକେରା ପିଠା ମୁଁ ତିଆରି କରିଛି।
ଓ ରଙ୍ଗ କାକରା ପିଠା ଶିଖେଇବେ।
ଆଉ କ'ଣ, ଏଇଟା ଗୋଟେ କୋର୍ସ ନା ଆଉ।
କାକେରା ପିଠା। ଏ ମାଲୋ।
ଏଇଟା ଏମିତି ହେବାର ରିଜନ୍ ହେଉଛି ତୁ ପାଣି ମାରୁ।
ପାଣି ମାରନ୍ତିନି କି? ମୋ ସ୍ୱାମୀ ହାତ ରନ୍ଧା କାକେରା ପିଠା କିଏ ଖାଇବ ଆସ।
ସ୍ୱାମୀ ହାତ ରନ୍ଧା ନା।
କିଏ ଖାଇବ ଆସ।
ଏବେ ଗନ୍ଧା।
ସମସ୍ତେ ଆସ, କିଏ ଖାଇବ?
ଓ।
କିଏ ଖାଇବ ଆସ ସମସ୍ତେ।
ହଉ ହଉ।
କାକେରା ହେଇସାରୁ ଦେଖିବି ଖାଇଲା ବେଳକୁ। ତମ କାକରା ପିଠା ରେଡି।
ନିଅନ୍ତୁ, ଖାଇବେ।
ଇଏ ହେଉଛି ଆମ ସ୍ୱାମୀ ହାତରେ ତିଆରି କାକେରା ପିଠା। ଗୋଟେ ଦୋକାନ ଖୋଲିଲେ ହବ।
ହଁ।
କାକେରା ପିଠା ବିକିବ।
କାକେରା ଗୋଟାକୁ 40 ଟଙ୍କା ନେବି ଆଉ।
କେତେ?
40 ଟଙ୍କା।
କିଏ ଆସିବେନି।
ଦୋକାନର ନାଁ ହେଉଛି ସ୍ୱାମୀ କରିଥିବା କାକେରା ପିଠା।
ଓ।
ସ୍ୱାମୀଙ୍କ ହାତ ତିଆରି କାକେରା ପିଠା।
ଦିଅ। ମୁଁ ଟେଷ୍ଟ କରିବା, ଟେଷ୍ଟ କରି କହିଲା କେମିତି ହେଇଛି। ବାରିଆରେ ଦେଇ ଆସେ, ତାପରେ କରିବା।
ତମେ କର। ତମେ ଟେଷ୍ଟ କର।
ଦେଇ ଆସେ ଆଗ ରୁହ।
ମୁଁ କହିଛି ନା ତମେ।
ରୁହ ରୁହ, ଟିକେ ଇଏ କରିଦିଏ।
ପାଇଁ କରିଛି, ସେ ଖାଇକି ଦେଖିବ କେମିତି ହେଇଛି। ଖା।
ମୁଁ କୋଉଟା ଖାଇବି?
ଯୋଉଟା ଖାଇବୁ ଘଣ୍ଟା ଖଣ୍ଟେ ଖାଉନୁ, କ'ଣ ଏମିତି ବାଛିକି ଖାଉଛୁ? କେମିତି ହେଇଛି? ମସ୍ତ।
କରିପାରିଲନି।
କରିପାରିବିନି? ଓ, ନହେଲେ ଯାହାରି ପଇସା ଦେଇ ଖାଇଦେବୁ। ଆଉ ଟିକେ ମିଠା ହେଇଥାନ୍ତା ଜନ୍ତୁଣିଟା।
ନଡ଼ିଆ ମିଠା ନାହିଁ।
ମିଠା ହେଇନି?
ନଡ଼ିଆ ମିଠା ନାହିଁ।
ତୁ ତ କହିଲୁ ମିଠା ହେଇଛି। ଜନ୍ତୁଣି ବି ଆଉ ଟିକେ ମିଠା।
ଆହୁରି ମିଠା ହୁଏ।
ଜନ୍ତୁଣି ମିଠା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଟେଷ୍ଟ।
ତମେ ଚିନି ପକେଇଛ କମ୍।
ହୁଁ, ତୁ ତ ମନା କଲୁ।
ମତେ କଣ ଦିଶୁଥିଲା?
ଖାଇଲୁ? ଖାଉନୁ?
ହଁ, ଖାଇବି ହାତରେ।
ହଁ, ଆଉ କ'ଣ କୋଉଥିରେ ଖାଇବୁ? ଖାଇଦେ। ଆକ୍ଚୁଆଲି ସେଇଦିନ ବ୍ଲଗ୍ଟା ଅଧା ରହିଯାଇଥିଲା, ମାନେ ଯେଉଁ ପାର୍ଟଟା ଆପଣ ଦେଖିଲେ ସେଇଟା ଆକ୍ଚୁଆଲି ଅଧା ରହିଯାଇଥିଲା, ମାନେ ତାକୁ କମ୍ପ୍ଲିଟ୍ କରିବାକୁ ଟାଇମ୍ ହେଲାନି, କିଛି ହେଲାନି। କରୁଛନ୍ତି, ଚାଲନ୍ତୁ ଦେଖିବା। ମୋ ପୁଅ କ'ଣ କରୁଛ ଗେଲି?
ବସିଛି ଏଠି।
କାଇଁ କାଇଁ ବସିଛ?
ଭାତ ହଉଛି, ରୋଷେଇ କରିବା ବସିଛି ଆଉ।
ଆଜିର ସେ ସ୍ପେଶାଲ କ'ଣ?
ଚିକେନ କରି।
ଚିକେନ କରି ଖାଇଲେ ହବ ପରି ପରି।
ପରେ ପରେ।
ଆଉ ଓମ୍ ବେଟା କୁଆଡ଼େ? ଏ ହାତ ଦିଶିଲା ତ ହେଇଛି, ତୁ ଲୁଚି ଯାଇଛୁ? ହୁଁ ହୁଁ। ଓହୋ, ଦେହଟା ପୁରା ଖରାପ ହେଇଯାଇଛି ଆଉ ଓମ୍ ବେଟାର।
ଲୁଟିଆ କାମ କୋଉଟା ଜାଣିଛ?
କୋଉଟା ଦେଖି?
ଆସିବ ଏଠିକି।
ହଉ।
ରୁହ, କହିଲା।
ହଉ, ମୁଁ ଏଠି ଦେଖେଇଛି। ହଉ, ଆଚ୍ଛା, ଏଇଠି ଘର ଭିତରେ ଲୁଚିବା ଜାଗା ଦେଖନ୍ତୁ କୋଉଠି।
ଗୁଡୁ କାଇ, ଗୁଡୁ କାଇ।
ଏଇଠି କୋଉ କଣରେ ଲୁଚୁଛି। ତା ପୁରା ଦେହ ପୁରା ଖରାପ ହେଇଯାଇଛି।
ଏଇଟା ତ ଲୁଟିଆ।
ରାତି ଯୋଉ ତାକୁ ଖେଁ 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 ତାକୁ ଜର ଆସିଥିଲା ରାତିରେ।
ଓହୋ। ହୁଁ, ଏଟା କ'ଣ କିଏ ଆଣିଛି?
ବାବା।
ବାବା।
ସିମେଣ୍ଟ ଗାଡ଼ି।
ସିମେଣ୍ଟ ଗାଡ଼ି ଏଇଟା।
ସିଏ ଏଇ ଛୋଟ ଛୋଟ ଜିନିଷରେ ବେଶୀ ଖୁସି ହେଇଯାଏ ଆଉ। ବଡ଼ ଜିନିଷରେ ଯେତିକି ନ ଖୁସି ହେବ ନାଇଁ କି, ଛୋଟ ଜିନିଷରେ ଖୁସି ହେଇଯିବ।
ବଡ ଗୁଡାକ ପଚାରିବନି।
ଉଁ?
ବଡ ଗୁଡାକ ଆଇଲେ ପଚାରୁନି।
ହଁ।
ମୁଁ ତ ଦେଖିଦେଇଯିବି ଆଉ।
ସତେ?
ହଁ।
ହଁ, ଆଉ କ'ଣ ଖବର କୁହନ୍ତୁ?
ମୁଣ୍ଡ ଯୋଉ ଇଏର ଗୋଡ ବଙ୍କି ଯାଇଛି, ସିଧା କରିଦେଲା ଟିକେ।
କୋଉଟା, ଏଇ ଯୋଉ ଇଏଟା? ଓହୋ, ଆଉ କହୁନାହାନ୍ତି।
କଣ କହିବି?
କେତେ ବାଟ ଗଲା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍?
ମୋ ୟୁଟ୍ୟୁବ ଚ୍ୟାନେଲରେ କଣ ହେଇଯାଇଛି ପ୍ରୋବ୍ଲେମ ଗୋଟେ।
ଶଳା ନ୍ୟୁଜ୍ ଚ୍ୟାନେଲ୍ ଏମିତି ବର୍ବାଦ ବର୍ତ୍ତମାନ ଏବେ ହେଇଯାଇଛି।
ନାଇଁ ନା। ଲାଇନ ମୋର ଟିକେ ଚାଲିଥିଲା ଠିକ ଠାକ।
କିଏ ସିଏ ପୋଡ଼ା ମୁହାଁ? କାହାର ଏତେ ସାହସ?
ଆଖି ଦୃଷ୍ଟିଆ।
ଆଖି ଦୃଷ୍ଟିଆ ପକେଇଲା, ଆମ ଚ୍ୟାନେଲ୍ ବର୍ତ୍ତମାନ ଏବେ ଭ୍ୟୁ ଯାଉନି।
ହଁ ବା, ସେ କିଛି ଦିନ ହବ ଯାଉନି ଯେ ଯାଉନି।
ଶଳା ପେମେଣ୍ଟ ଆସିବ ଆସିବ ବୋଲି ଅଧାରେ ଅଟକି ଯାଇଛି।
ହୋଟେଲ ଆସିଗଲା, ଆଉ ଆସିବନି, ଆର ମାସ ଆଡ଼କୁ ଆସିବ।
ହେଇଯାଇଛି କିନ୍ତୁ କେତେ ଡଲାର?
କେଜାଣି, ମୋର ମନେ ପଡୁନି।
40 ପାଖାପାଖି।
କେତେ ହେଇଥିବ ଜାଣିନି, ହେଇଥିବ କେତେ।
କିନ୍ତୁ ଆସିବ।
ଚେକ୍ କରୁଛି।
ଆସିବ ବୋଲି ଆସୁନି ଆଉ।
ସେ ଯାଇ ଲାଗିଥିଲା।
ଅଟକିଗଲା। ଭଲ ଭ୍ୟୁ ଯାଉଥିଲେ, ଭଲ ଇନକମ୍ ହଉଥିଲା।
ନାଇଁ।
ଗୋଟେ
ଚାଲିଥିଲା ଗୋଟେ, ଚାଲିଥିଲା, ସେ କି ଡାଉନ ହେଇଗଲା ଯେ
ପର ଡେ ଗୋଟେ 100 200 ଇନକମ୍ ହଉଥିଲା, ମୂଳରୁ ଏବେ କିଛି ହଉନି। ବ୍ଲଗ୍ ବି ଭ୍ୟୁ ଯାଉନି।
ଆଖି
ଆପଣମାନେ ତ କେହି ସପୋର୍ଟ କରୁନାହାନ୍ତି, ଆଉ କ'ଣ ହବ? ଆଉ ସପୋର୍ଟ କଲେ ସିନା କ'ଣ ହବ, ନା କ'ଣ?
ସପୋର୍ଟ କରିବା କଥା କାହିଁ କହୁଛ? ଗୋଟେ ପିଲାଟେ କମେଣ୍ଟ କରିକି କହିଲା, ମୁଁ ଯୋଉ କହିଲି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ।
ଆଉ ଟିକେ ଜୋରରେ କ'ଣ କହୁଛ, ଶୁଭୁନି ଠିକ୍ ସେ।
ଶୁଭିବ। ମୁଁ କହିଲି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କହୁଛି ଲାଇକ୍ କ'ଣ ମଗାଯାଏ? ଲାଇକ୍ ଛା ଆସେ ନା।
ଲାଇକ୍ ମଗାଯାଏ ନା କ'ଣ? ଅବଭିୟସଲି କଥା, ଲାଇକ୍ ମଗେଇବ।
ଏଇଟା ଗୋଟେ କହିବାକୁ କହୁଛନ୍ତି, ସମସ୍ତେ କହୁଛନ୍ତି, ମୁଁ ବି କହିଦେଲି। ସିଏ ମତେ କହୁଛି ଲାଇକ୍ କ'ଣ ମଗାଯାଏ, କମେଣ୍ଟ କରି। ମୁଁ ତାର ଲାଇକ୍ ମାରିଦେଲି। ମୁଁ କହିଲି ହଉ, ଲାଇକ୍ କରିଦେଉଛି ତା କମେଣ୍ଟ ଆଉ।
ଏମିତିଆ କଥା ତାହେଲେ।
ହଁ।
ହେଲା ଆଉ। ଏଠି ଆମର ଘରମଣି କରୁଛନ୍ତି କ'ଣ? କ'ଣ କରୁଛ?
ଚିକନ।
କଣ ଚିକଣ? ଚିକଣ କଣ ଖାଇବ?
Chicken, chicken, chicken.
Chicken, chicken ଗୁନିଆ।
କଣ?
ଚିକନ ଗୁନିଆ, କ'ଣ ଚିକନ ଗୁନିଆ?
ଚିକେନ 65 କରୁଛି।
ଚିକେନ 65। ଆଉ ଟିକେ ଅନେଇଲ, ସେଟା କେମିତି ହୁଏ ଟିକେ ମୋତେ କହିଲ।
65 ଥର ଏଇଟାକୁ ଏମିତି ଘାଣ୍ଟି ଦବ।
ଜୀବନରେ 65 ଖାଇଛ ନା ଖାଇନ?
ଖାଇନି। କେତେ ଥର ଖାଇଲେ କହିବ?
ଆଉ ଖାଇଛ ତ, ଏମିତି କ'ଣ କରୁଛ ନା?
ତମେ ପଚାରୁଛ କେମିତି ହଉଛି, ମୁଁ କହିବି କେମିତି? ମୁଁ ଜାଣିଛି ସେଇଟା କେମିତି ହଉଛି।
ଖାଲି ଖାଇଛ? ହୁଁ, ଭଲ।
କରୋନା ଟାଇମରେ ଜୋମାଟୋ ମଗେଇ ମଗେଇ
ହଁ, ଅବଶ୍ୟ ସେଇଟା ତ ସତ କଥା।
ଖାଇ ଖାଇ।
କାହିଁକି ନା ପାଖାପାଖି ସବୁଦିନ ତ ମଗାଉଥିଲା, ପାଖାପାଖି କ'ଣ।
କରୋନା ଟାଇମରେ ଖାଲି ମଗେଇ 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 ପଇସା ବର୍ବାଦ ହେଇଯାଇଛି।
ହଁ ବା, ବହୁତ ସାରା ପଇସା ବର୍ବାଦ ହେଇଗଲା କେବଳ ତମ ପାଇଁ। କେବଳ ତମ ପାଇଁ ପଇସା ମୋର ସବୁ ବର୍ବାଦ ହେଇଗଲା।
ଯୋଉ ସେ
ବର୍ତ୍ତମାନ ଏବେ ଦେଖନ୍ତୁ।
ନୂଆ ନୂଆ ପିତିପାତିଆ।
ନୂଆ ପିତିପାତିଆ ଦେଇଛନ୍ତି ତୁମର ମାତାଶ୍ରୀ। ଏଁ, କଣ ପାଇଁ ଦେଇଛନ୍ତି? ଝିଅ ମୋର ଚିକେନ ଘାଣ୍ଟିବ।
ନାହିଁ, ପିଠା କରିବାକୁ ଦେଇଥିଲା ଏଇଟା।
ଚକୁଳି।
ଚକୁଳି।
ଆକ୍ଚୁଆଲି ଚକୁଳି କରିକି ନିଜେ ନିଜେ ଖାଇ ଦେଇଛନ୍ତି, ମୋତେ ଜମା ଦେଇନାହାନ୍ତି।
ନା, ତମେ ବି ଖାଇଛ, ହାଣ୍ଡିଟା ଯାକ ଆଣ ଖାଇଲା କିଏ ବା?
ହଁ, ହାଣ୍ଡିଟେ।
ଆଉ କଣ?
ସତେ ସବୁ କରିକି ମାନେ ତାଡ଼ିକି ଦେଇ ପକଉଛି ତ।
ନାଇଁ, ଘରେ ଥିଲ କାଲିଟି।
ହଁ।
ଆଉ ଖାଇଲା କିଏ?
ମୁଁ ନିଜେ କରିକି ଖାଇଛି।
ହଁ।
ହୁଁ।
ଘରେ ମାନେ ନିଜେ କରିବିନି ଆଉ କଣ ମୁଁ କରିଦେବି?
କଣ?
କଣ ଗୋଟେ ଏଇଠି ଦେଖିଲି।
ଚିକେନ କଣ ଗୋଟେ ଦେଖିଲ?
କଣ ଗୋଟେ ଦେଖିଲି କାଳିଆ।
ଚିକେନ ସେ କଣ ଗୋଟେ ଖୋଜୁଛି କଣ?
ଆରେ ନାଇଁ, କଣ ଗୋଟେ ଦେଖିଲି କାଳିଆ କାଳିଆ କହିଦେଲି ଆଉ।
ଟିକେ କଣ ଯଦି ପଡ଼ିଥିବ ବି ତା ଆଖି ଦେଖାଯିବ। This is ଆମ ଘରଣୀଙ୍କର ଆଖି। ଆଖି ନୁହେଁ, ତୁମର ଇଏ କାଚ ବାଟି।
ଚିଲ ଆଖି।
ଚିଲ ଆଖି। ତମେ ଆର ଜନ୍ମରେ ଚିଲ ଥିଲ ବୋଧେ, ନାଇଁ?
ଓହୋ, ଏଇଟା କଣଟା ଲୋ?
କଣଟା?
ସୂତାଟା ନାଇଁ ଲୋ, ଏଇଟା କଣ?
ଯାହା ହଉଛି କାଟିଦେ।
ମୁଁ ଜାଣିନି ଏଇଟା କଣ। ଓ, ଲାଖିଗଲା ସେଠି ପାଳିଆଟା।
କାଟିଦେ।
କଣଟା?
କାଇଁ ଦେଖି।
ତମେ ଗୋଳେଇକି ଘାଣ୍ଟି ଦବ ନା, ଧୋଉଛ ତମେ।
ହଁ, ମୁଁ ଏତେ ଜିନିଷ ମୁଁ ତ କ୍ଲିଅରରେ ଦେଖିଥିଲି।
ପଇଡ଼ିଗଲାଣି ଗୋଟେ ପିଲା, ଦୌଡ଼ିକି ଆସୁ ଆସୁ ଗଳି ପଡ଼ିଲା।
ଦୌଡ଼ି ଆସୁନଥିଲି।
କ'ଣ କହୁଛ?
କିଛି ନାହିଁ।
ନାଇଁ, ଏବେ କ'ଣ ଗୋଟେ କହୁଥିଲୁ, କୁହ କୁହ।
କିଛି ନାହିଁ।
ଯେମିତି ଭିଡ଼ିଓ ଅଫ୍ କରିଛି ସାଙ୍ଗେ ସାଙ୍ଗେ କହିଦେଲେ, ଯେମିତି ଭିଡ଼ିଓ ଅନ୍ କରିଛି ଆଉ କିଛି କହିଲେନି। କ'ଣ ଆଣିବ ଗୋଟେ ଫ୍ଲିପକାର୍ଟରୁ କହୁଥିଲ?
କିଛି ନାହିଁ, କୁଲର।
କୁଲର? ହେଁ, ମୁଁ ବା କୁଲର ତିଆରି କରିଦେବି ଆଉ କ'ଣ କଣ?
କୁଲର ତିଆରି କରିଦେବ?
ହଁ, ଆମ ଭାଇଙ୍କୁ ଆସିଛି କୁଲର ତିଆରି।
ହେ।
ସେଥିପାଇଁ।
କୁଲର ତିଆରି।
ଆରେ ନାଇଁ, ସତରେ ରାଣ, ସେ ଗୋଟେ କମ୍ପାନୀରେ ଥିଲେ ଭାଇ, ହେଲା। ଭାଇ ଥିଲେ ଆମର, ଆଇରନ୍ ତିଆରି କରିଦେଉଥିଲେ, କୁଲର ବି ତିଆରି ହୁଏ, କେତେ ଟଙ୍କାରେ କ'ଣ ସବୁ ତିଆରି ହୁଏ କହୁଥିଲେ। ସେଇ ଜିନିଷଟା ମନେ ପଡ଼ିଗଲା ତ ତୋ କୁଲର କଥାରୁ। ମୁଁ କହିଲି ଭାଇକି କହିଦେବି କୁଲର ତିଆରି କରିକି ଦେଇଦେବେ, ଆଉ କିଣିବେ କ'ଣ? ପାର୍ଟସ୍ ଖାଲି ତ ଆଣିଲେ ହେଇଗଲା ଆଉ କ'ଣ।
ଆଣିକି ତାହେଲେ ଦିଅ।
ହଉ, ମୁଁ କାଲି କହିବି ଭାଇଙ୍କି ଆଉ।
ସୁଭଦ୍ରା ପଇସା ନେଇଯିବ, କାଲି ଆସିବି।
ହଁ, ତମର ଆସିବ କି?
ମୁଁ ଜାଣିନି ଆସିବ କି ନାହିଁ।
ଆସିବ କି ନାହିଁ ତ ଜଣା ନାହିଁ, ପୂର୍ବଟା ତ ଆସିଲାନି।
ରାକ୍ଷୀ ପୂର୍ଣ୍ଣିମାରେ ଆସିବ ମୋର।
ଏକା
ତିନିଟା।
ଏକାବେଳେ କାହିଁକି ଆସିଲେ କ'ଣ ଆଣିବ?
ମୋ ପଇସା ଆସିନି? ହେଁ, ମୋ ପଇସା ଆସିକି ମୋ ବୋଉ ଉଠେଇକି ମୋର ଆସିଛି। ଆକ୍ଚୁଆଲି ଗାଁ ଖାତାକୁ ଆସିଛି ମୋର। ସ୍କୁଲରୁ ସବୁଠୁ ସେଇଠିକି ଆସେ ବୋଲି ସେଇଠିକି ପଳେଇଛି। ଆଉ କିଏ ଯାଇକି ଚେକ୍ କରୁଛି ବ୍ୟାଙ୍କ, କିଏ ଯାଉଛି? ସେଇଟା ମୋ ବୋଉ ଉଠେଇବ, ଆଉ କିଏ ଉଠେଇବ? ହେଲା।
ହଉ ଆଉ।
500 ଆସିଛି। ଆଉ ତମକୁ କହିବି, ତମ କତିରେ ଖାତା ଥିଲେ ତମେ ପଇସା ରଖି ସାରନ୍ତନି ନା?
ନା, ମୁଁ କ'ଣ ନହେଲେ ଖାଇଦଉଛି ନା କ'ଣ? ପଇସାଟା କ'ଣ ଖାଇବା ଜିନିଷ ହେଇଛି ଖାଇଦେବି? ହୁଁ।
କାହାର ସବୁ ଆସିଛି ପଇସା କହିଲ? କୋଭିଡ଼ରେ କାହାର ସବୁ ପଇସା ହେଇଛି?
କୋଭିଡ଼ରେ କାହାର ଆସିଛି? ତୋରି ହେଇଛି ତ ଆଉ କ'ଣ।
କୋଭିଡ଼ରେ ମୋତେ ପଇସା ମିଳିଛି ତିନିଥର।
ମୋତେ ତ ମିଳିଲାନି।
ମୋତେ ମିଳିଛି।
ତୁ ଝିଅ ବୋଲି ତୋତେ ମିଳିଲା।
ଆକ୍ଚୁଆଲି ସେଇଟା ଆମ ସ୍କୁଲ ଟାଇମ୍ର ଖାତା ନା, ସବୁ ଗଭର୍ଣ୍ଣମେଣ୍ଟର ପଇସା ସେଇଠିକି ଆସୁଥିଲା, କଲେଜ ଯାଇଥିଲା, ସ୍କୁଲ ଯାଇଥିଲା, ସେଥିପାଇଁ।
ଓହୋ, 500 500 ନା?
କୋଭିଡ଼ରେ ହଁ, ତିନିଥର 500 500 ଦେଇଛି, ମାସକୁ ଥରେ।
1500।
କଲେଜରୁ ଆଇଥିଲା କୋଉଥିପାଇଁ ଗୋଟେ।
ଅଧିକ ଦେବା କଥା ଆକ୍ଚୁଆଲି। ଏତେ କମ୍ କାହିଁ ଦେଇଛି ଗଭର୍ଣ୍ଣମେଣ୍ଟ ତ କେତେ କ'ଣ ଅଧିକ ଓହୋ, because this is the Naveen Patnaik ସରକାର, not a Modi.
1900 ଟଙ୍କା।
Modi ଏ କ'ଣ ଏବେ ଦୁନିଆ ଜିନିଷ ଦେଉଛନ୍ତି, ସୁଭଦ୍ରା ଦେଇ ଦେଉଛନ୍ତି, PM କିଷାନ ଦେଇ ଦେଉଛନ୍ତି, ପୁଣି CM କ'ଣ ଗୋଟେ କ'ଣ ଏଇଟା?
ତମ PM କିଷାନ, CM କିଷାନ, କାଳିଆ ଫାଳିଆ କିଛି ଆପ୍ଲାଏ କଲ?
Because I am not a ଚାଷୀ।
ହଁ, ତମେ ଗାଁରେ ଥିଲେ କରିଦେଲନି, ଚାଷୀ ହଉ।
ନା, ମୁଁ କ'ଣ ଚାଷୀ?
ଚାଷୀ, ମୋ ବୋଉ ନହେଲେ ଚାଷ କରୁଥିଲା ବୋଧେ।
ଆଉ କ'ଣ, ତୋ ବୋଉ ତ ହିଁ ଚାଷ କରୁଛି ନା। ତମର ଯୋଉ ବିଲ ଫିଲ ଅଛନ୍ତି, ତମର ସବୁ ହଳିଆ ଲଗେଇକି ତମେ କରୁଛ।
ଏବେ କରୁଛି ନା। ଏବେ।
ଆମର ଥୋଡ଼ି ନା ସବୁ ହଉଛି। ଆମର ତ କିଏ କୁଆଡ଼େ ସବୁ ଛିନଛତର, ଆଉ କ'ଣ ହବ?
କଣ କିଏ କୁଆଡ଼େ କରୁଛନ୍ତି ନା, ଆମର ବି।
କରୁଛନ୍ତି ଯେ, କିଏ ଯିବ କରିବ, ସେ ପାରିଲା କାହିଁ, ସିଏ କୋଉ ହବ ହବନି, ଛାଡ଼, ଏତେ କଥାରୁ କ'ଣ ମିଳିବ? ନାଇଁ କି? କାହିଁ ଶୁଖି ଯାଉଛ?
ଆରେ, ଗରମ ଲାଗୁଛି।
ଆରେ, ମୋର ନାକ ଫାଟିଗଲା, ମୁଁ ଆଉ ରହିପାରିଲିନି। କ'ଣ ତମେ କରିଛ ଦେଖାଅ ଜଲ୍ଦି।
ହେଇନି, ଆହୁରି ହବ।
ହେଇନି? କିନ୍ତୁ ସିରିୟସଲି ଏମିତି ବାସ୍ନା ହେଉଛି, ମୁଁ ବାଇଆ ହେଇଗଲି।
ଚାଲ ଦେଖିବା।
ତମେ କେମିତି ଏତେ ବାସ୍ନା କରିପାରୁଛ?
ଚାଲ ଦେଖିବା।
ଏଇଠି ଆମର ଗିଲି ମ୍ୟାଡ଼ାମଙ୍କର ଚିକେନ କଷା ହେଇଛି, ରେଡ଼ି ହେଇଯାଇଛି ବର୍ତ୍ତମାନ ଏବେ। ହେଁ, ରେଡ଼ି କରିଦେଇଛ ନା ଚିକେନ କଷା? ଭୋକ ତ ହେଲାଣି।
ଚିକେନ କଷା ଖାଇବ?
ହଁ, ଟିକେ ଦଉନୁ, ଚାଖିଦବା ଟିକେ।
ଟିକେ ହେଇଯାଉ, ଆଉ ଟିକେ ହେଇଯାଉ।
ଆଉ ଟିକେ ହବ। ମସ୍ତ ଲାଗୁଛି। ଭୋକ ତ ହଁ ବା।
ନ ଖାଇକି? ନ ଖାଇକି ମସ୍ତ ଲାଗୁଛି।
ଦେଖିକି ପୁରିଗଲା ପେଟ।
ହଉ, ତାହେଲେ କାଇଁ ଖାଇବ?
ଶୁଙ୍ଘିଦେବା।
ଶୋଇପଡ଼ ଯାଇକି ତାହେଲେ।
ନା, ମୁଁ ଟିକେ ନାଇଁ, ତମେ ଖାଇବ, ମୁଁ ଖାଲି ଶୁଙ୍ଘିବି।
ପେଟ ତ ପେଟ ପୁରିଗଲା।
ନାଇଁ, ମୁଁ ଟିକେ ଶୁଙ୍ଘିବି।
ନିଅ, ଶୁଙ୍ଘିଦିଅ, ଦେଖ।
ଏମିତି କାହିଁ? ତମେ ଖାଇଲାରେ ମୁଁ ଟିକେ ହାତରେ ଶୁଙ୍ଘିଦେବି।
ଖାଇବା କଣ? ଖାଇବା କଣ ଶୁଙ୍ଘିବ? ଏଇଠି ତ ଶୁଙ୍ଘିଲ, ସେଣ୍ଟ ସ୍ମେଲ ଆସିବ କଣ?
ମାନେ କି ସ୍ତ୍ରୀ ମୋର, କି ମାଇକିନା ଲୋ, କଣ କରିବି?
ମତେ ଗୋଟେ ପିଜା ଖୁଆଉଛ ନାଇଁ?
ଯିବ ଡୋମିନୋସ୍, ଖାଇବ ପିଜା।
ପିଜା ପିଜା ବସି ହେଲା।
ହଁ, ପିଜା ଖାଇବ ତ? ସତରେ ଖାଇବ? ହେଁ, ପିଜା ମୁଁ କାଲି ଆଣିକି ଦେବି।
ମୁଁ ଏଇ ଶସ୍ତା ଶସ୍ତା ପିଜା ଖାଇବି।
ହେଲା। ନା, ମସ୍ତ ପିଜା।
ମତେ ଡୋମିନୋସ୍।
ଡୋମିନୋସ୍ ପିଜା ଖାଇବ?
ଯିବି।
ଯିବ କ'ଣ? ମୁଁ ତ ତମକୁ ଏଇଠି ଦେଇଦେବି, ଖାଇବ ତମେ ଆଉ। ଖାଇବ ତ?
ହଉ ଫ୍ରେଣ୍ଡ, ଆପଣମାନେ ଜାଣିପାରିବେ ଆମ ଏଇ ଚ୍ୟାନେଲରେ ଗୋଟେ ସର୍ଟସ୍ ଅପଲୋଡ଼ ହେବ କାଲି, ଆପଣ ଦେଖିଦେବେ। ଆଉ ତ ଆକ୍ଚୁଆଲି ଚିକେନ୍ ଖାଇକି ମାନେ ପୁରା ଖରାପ ହେଇଗଲା ପେଟ। ମାନେ ଏତେ ଫାଲତୁ ଚିକେନ୍, ଛି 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 ଛି, ବର୍ବାଦିଆ ଚିକେନ୍ ନାଇଁ।
ତମେ ତ ଚିକେନ ଚିକେନ ହଉଥିଲା।
ମୁଁ କହିଲି ହଁ, ଚିକେନ୍ ବହୁତ ଦିନ ହେଲା ହେଇନି, ଚାଲ ଚିକେନ୍ ଆଣିକି ଖାଇଦେବା, ହେଲେ ଟିକେ ଆଜି ଭଲ ଲାଗିବ ଖାଇବାକୁ। ଆଉ ହେଲା ଏମିତି ତ ଭାତ ଭାତ ରୁଚୁନି। ଦେଖିଲା କିଛି ଏତେ ବକବାସ ଚିକେନ୍ ମୁଁ ଜାଣିନଥିଲି। ଭଲ ଲାଗିଲା ତମକୁ?
ମୁଁ କରୁଛି, ମୁଁ କ'ଣ କହିବି ଭଲ ଲାଗିଲେ କି ଖରାପ?
ତୁ କରିଥିଲୁ ହେଲେ କ'ଣ ହବ? ମାନେ ତୁ ସିନା ଖାଲି ଚିକେନ୍ କରିଛୁ ହେଲା, ଆକ୍ଚୁଆଲି ଚିକେନ୍ ଯଦି ଭଲ ନ ରହିବ ଆଉ କ'ଣ କରାଯିବ? ମୁଁ ଆକ୍ଚୁଆଲି ବିଶ୍ୱାସ କରିବେନି, ଚିକେନ୍ ଯେତେବେଳେ କୁକୁଡ଼ାଟାକୁ ବାହାର କଲା, ପୁରା ହୃଷ୍ଟପୃଷ୍ଟ ସୁନ୍ଦରିଆ କୁକୁଡ଼ା ପୁରା। ଆଜି ବଢ଼ିଆ ଚିକେନ୍, ମାନେ ଭଲ ଚିକେନ୍ ଇଏ, ଆଉ ଦେଖିବା ନେଇ କରିବା। ଆଉ ଇ ହି, ପୁରା ବର୍ବାଦ, ପୁରା ବର୍ବାଦ।
ତରକାରୀଟା କାଳିଆ କାଳିଆ କଲର ଆସିଲା।
ହଁ।
କଲର
ପୁରା ଅବାଗିଆ ହେଇଗଲା। ଛାଡ଼ନ୍ତୁ ଯାହା ହେଲା।
ଚିକେନ ଭଲ ନହେଲେ ହବନି। ଯେତେ ତାକୁ କଷ, ଯେତେ ତାକୁ ଯାହା କରୁଛ କର, ଯଦି ଚିକେନ ଭଲ ନଥିବ ଟେଷ୍ଟ କୁଆଡ଼େ ଆସିବ?
ହୁଁ, ହଉ ଚାଲନ୍ତୁ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ନା କ'ଣ?
ହଁ।
ଆଉ ଭିଡ଼ିଓଟାକୁ
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। Thank you so much for watching and visiting. ମୁଁ ଦେଖୁଥିଲି ଚୁପଚାପ ରହିଲେ କେମିତି କ'ଣ କହୁଛନ୍ତି, ଦେଖିଲା ସିଏ ବି ଚୁପଚାପ ଅନେଇକି ଅଛନ୍ତି। ହଉ ଠିକ୍ ଅଛି, tata, bye bye, good night.